ଦେଖୁଛି ମୋବାଇଲଟା।
ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣର ସର୍ବନାମ ପଢ଼ିବା। ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମ ବାଚକ ପଦ ବା ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। କ'ଣ କହିଲା ସେ ନା, ଯେଉଁ ପଦ ବା ଶବ୍ଦ ଗୋଟିଏ ବାକ୍ୟର ନାମବାଚକ ଶବ୍ଦକୁ ବୁଝାଉଥିବ ବା ଖଣ୍ଡବାକ୍ୟ ବିକଳ୍ପରେ ବସେ, ସେଇଟା ହେଲା ସର୍ବନାମ। ବର୍ତ୍ତମାନ ସର୍ବନାମ ଜାଣିବା ପ୍ରାଣୀବାଚକ, ଅପ୍ରାଣୀବାଚକ ଦୃଷ୍ଟିରୁ ଦୁଇ ପ୍ରକାର। ବର୍ତ୍ତମାନ ଜାଣିବା ପ୍ରାଣୀବାଚକ ଦୃଷ୍ଟିରୁ। ଏକରେ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତିଙ୍କ ପରିବର୍ତ୍ତରେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ ବୋଲି କହନ୍ତି। ଏ ବ୍ୟକ୍ତିବାଚକ ସର୍ବନାମ ହେଲା ତିନି ପ୍ରକାର। ଏକରେ ହେଲା ପ୍ରଥମ ପୁରୁଷ ସର୍ବନାମ, ଯେଉଁଟାକି ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ସର୍ବନାମ ତୁ, ତୁମେ, ତୁମେମାନେ, ତତେ, ତୋର, ତୁମର ଇତ୍ୟାଦି। ତୃତୀୟ ପୁରୁଷ ସର୍ବନାମ ସେ, ସେମାନେ, ସିଏ, ତାହା, ତାଙ୍କର, ତାର। ବର୍ତ୍ତମାନ ଜାଣିବା ନିର୍ଦ୍ଦେଶବାଚକ ସର୍ବନାମ। ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ ବୋଲି କୁହାଯାଏ। ଦୂର ନିର୍ଦ୍ଦେଶକ କିଏ ନା ସେଇଟା, ସେଇ, ସେହି, ତା, ସିଏ, ସେଗୁଡ଼ିକ ଓ ତାହାର। ସେମିତି ନିକଟ ନିର୍ଦ୍ଦେଶାତ୍ମକ କିଏ ନା ଏ, ଏହା, ଇଏ, ଇଏ, ଏହାର, ଏଗୁଡ଼ିକ। ବର୍ତ୍ତମାନ ଜାଣିବା ପ୍ରଶ୍ନବାଚକ ସର୍ବନାମ। ଯେଉଁ ପ୍ରଶ୍ନସୂଚକ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ ଓ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟ ମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ଭାବରେ ବସିଥାଏ, ସେଗୁଡ଼ିକୁ ପ୍ରଶ୍ନସୂଚକ ସର୍ବନାମ ବୋଲି କୁହାଯାଏ। ଯଥା କିଏ, କ'ଣ, କେଉଁଠି, କାହା, କେହି, କାହାକୁ ବା କାହାର। ଆଜି ଏତିକି ସର୍ବନାମ ଜାଣିବା। ପରବର୍ତ୍ତୀ କ୍ଲାସରେ ଅନ୍ୟ ସର୍ବନାମ ଗୁଡ଼ିକୁ ଜାଣିବା। ଧନ୍ୟବାଦ।